ନୟାଗଡ଼ ନାବାଳିକା ହତ୍ୟା ଘଟଣାର ପ୍ରାୟ 5 ମାସ ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ ପରେ ନୟାଗଡ଼ ପୋଲିସର ପାରିବା ପଣିଆକୁ ନେଇ ଉଠିଛି ପ୍ରଶ୍ନ। ମାତ୍ର 2 ସପ୍ତାହର ଛାନଭିନ ପରେ ପୀଡ଼ିତା ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ହତ୍ୟା କରାଯାଇଥିବା କହି ଅଭିଯୁକ୍ତ ପାଖରେ ପହଞ୍ଚିବା ସହିତ ତା ବିରୋଧରେ ପର୍ଯ୍ୟାପ୍ତ ତଥ୍ୟ ପ୍ରମାଣ ଦାବି ଥିବା ଦାବି କରିଛନ୍ତି ଏସ୍ଆଇଟି ମୁଖ୍ୟ ଅରୁଣ ବୋଥ୍ରା। ତେବେ ପ୍ରଶ୍ନ ଉଠୁଛି, ଯଦି ସରୋଜ ଅଭିଯୁକ୍ତ ଏବଂ ଅପରାଧକୁ ନେଇ ଏତେ ପ୍ରମାଣ ରହିଥିଲା, ତେବେ ନୟାଗଡ଼ ପୋଲିସ ଏସବୁ ବିଷୟରେ ସାମାନ୍ୟ ଟେର୍ ବି ପାଇଲାନି କେମିତି? ଜଣେ ନିଷ୍ପାପ ଶିଶୁକୁ ପ୍ରଥମେ ତଣ୍ଟି ଚିପି ହତ୍ୟା, ତାପରେ ତାକୁ ଘର ଭିତରେ ଦୁଷ୍କର୍ମ, ମୃତଦେହକୁ ବସ୍ତାରେ ପୁରାଇ ପୋଖରୀରେ ଫିଙ୍ଗିବା, 10 ଦିନ ଭିତରେ ନାବାଳିକାର ଦେହାବଶେଷ ମିଳିବା ଆଦି ଜଘନ୍ୟ କାଣ୍ଡ ଘଟିଥିଲେ ମଧ୍ୟ ଯାଞ୍ଚ ବେଳେ କାହିଁକି ଏ ସମ୍ପର୍କରେ ଟିକିଏ ବି ହେଲେ ସୁରାଗ ପାଇପାରିନଥିଲା ନୟାଗଡ଼ ସଦର ପୋଲିସ? ତେଣେ ଜୁଲାଇ 23ରେ ନାବାଳିକାର ଗଳିତ ଶବ ଉଦ୍ଧାର ହେବା ପରେ ତାର ଫ୍ରକ୍ ମିଳିବା, ଫ୍ରକ୍ରୁ ସିମେନ୍ ଦାଗ ମିଳିଥିବା ନେଇ ଇନକ୍ୱେଷ୍ଟ ରିପୋର୍ଟରୁ ସୂଚନା ପରେ ବି ଏସବୁ ଦିଗକୁ ନେଇ ପୋଲିସ ଚୁପ୍ ବସିଥିଲା କେମିତି? ହତ୍ୟା ପଛରେ ଦୁଷ୍କର୍ମ ଯେ ଘଟିନି, ସେ ଦିଗକୁ କେମିତି ନଜର ଅନ୍ଦାଜ କରିଥିଲା ପୋଲିସ? ନାବାଳିକାର ବାପା ମା ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ଅନୁସନ୍ଧାନ ବେଳେ କେମିତି ଏତେ ସବୁ ଦିଗ ସମ୍ପର୍କରେ ସାମାନ୍ୟ ସୂଚନା ବି ପାଇନଥିଲା? ଏତେ ବଡ଼ ସମ୍ବେଦନଶୀଳ ଘଟଣା ଘଟିଥିଲେ ବି କ'ଣ କରୁଥିଲେ ନୟାଗଡ଼ ଏସ୍ପି? ଅବଶ୍ୟ ଏସ୍ଆଇଟି ତଦନ୍ତ ଦାୟିତ୍ୱ ନେବା ପରେ ରାଜ୍ୟ ସରକାର ନୟାଗଡ଼ ଏସ୍ଡିପିଓ ନିରଞ୍ଜନ ପାଢ଼ୀଙ୍କୁ ବଦଳି କରିବା ସହିତ ସଦର ଥାନା ଆଇଆଇସି ରୀନାରାଣୀ ସାହୁଙ୍କୁ ନିଲମ୍ବିତ କରିଛନ୍ତି। ତେବେ ଯଦି 5 ମାସ ପରେ ପାରିପାର୍ଶ୍ୱିକ ତଥ୍ୟ ପ୍ରମାଣକୁ ନେଇ ଏସ୍ଆଇଟି ଏତେ କମ୍ ଦିନରେ ମୁଖ୍ୟ ଅଭିଯୁକ୍ତ ପାଖରେ ପହଞ୍ଚି ପାରିଲା, ତେବେ ଜିଲ୍ଲା ପୋଲିସ 5 ମାସ ଧରି କରୁଥିଲା କ'ଣ, ତାକୁ ନେଇ ଏବେ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।